କରିବାର ଇରାଦା ନଥିଲା, ବଟ୍ କରିବାକୁ ପଡ଼ିଲା, କାରଣ ଗୋଟେ
ତୁମେ ଯେମିତି ହେଲେ ଗୋଟେ ଗୀତ ଗାଅ।
ଅଧିକ କରିବେନି, ନହେଲେ ମରିଯିବ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା 7ଟା ବାଜିଛି। ଜଷ୍ଟ ମୁଁ ସନ୍ଧ୍ୟା ଦେଇକି ଆସିଛି ଆଉ ବାଲକୋନିରେ ଟିକେ ଠିଆ ହେଇଛି। ଥଣ୍ଡା ପବନ ଦେଉଥିଲା, ବର୍ଷା ବି ଉଠେଇଛି, ତ ସେଥିପାଇଁ ଏବେ ହିଁ ଭ୍ଲଗ୍ ଷ୍ଟାର୍ଟ କଲି, କାରଣ ଏବେ ଗୋଟେ ବଢ଼ିଆ ରେସିପି, ଆକ୍ଚୁଆଲି ଗୋଟେ ସ୍ନାକ୍ ଆଇଟମ୍ ବନଉଛି, ତ ସେଥିପାଇଁ ଭ୍ଲଗ୍ଟା ବନେଇଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। Welcome କରୁଛି ପୁଣି ଥରେ ମୋ ଚ୍ୟାନେଲ୍ ଓଡିଆ ବ୍ଲଗର ଅନୁରେ। ଏବେ ଏବେ ହିଁ ଗୋଟେ ଭ୍ଲଗ୍ ଏଣ୍ଡ କଲି, ଏବେ ପୁଣି ଗୋଟେ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରିବାର ଇରାଦା ନଥିଲା, ବଟ୍ କରିବାକୁ ପଡ଼ିଲା, କାରଣ ଗୋଟେ ରେସିପି, ବଢ଼ିଆ ରେସିପିଟେ ମୁଁ ସେୟାର କରିବି ଆଜି ଆପଣମାନଙ୍କ ସହିତ, ଯେଉଁଟାକି ବ୍ରେଡ଼୍ରେ ବନେଇବି ଆଉ ବହୁତ ଟେଷ୍ଟି ବି, ବହୁତ ଇଜି ବି ବନେଇବା। ଆଉ ଖାସ କରି ଛୋଟ ଛୁଆ ବହୁତ ପସନ୍ଦ କରିବେ। ଏବେ ଲକଡାଉନ୍ ପିରିୟଡ଼ରେ ଛୋଟ ଛୁଆଙ୍କୁ ସମ୍ଭାଳିବା ବହୁତ ମୁସ୍କିଲ, କାରଣ ଖାଇବା ଜିନିଷ ବାହାରୁ ଆଣିପାରିବେନି ଆଉ ତାଙ୍କର ଡିମାଣ୍ଡ, ଭେରାଇଟି ଡିମାଣ୍ଡ ଥାଏ। ତ ଆଜିର ଏଇ ରେସିପିଟା ସେୟାର କରିବି। ସେୟାର କରିସାରିଲା ପରେ ରାତିରେ ଆପଣମାନଙ୍କ ସହିତ ମେନିକ୍ୟୁରର ଭିଡ଼ିଓ ସେୟାର କରିବି। ମେନିକ୍ୟୁର ଆପଣ ଘରେ କେମିତି କରିପାରିବେ ଲାଷ୍ଟ ଭିଡ଼ିଓରେ କହିଥିଲି, ବଟ୍ ଟାଇମ୍ ହେଲାନି, ଭ୍ଲଗ୍ ଲମ୍ବା ହେଇଯିବ ବୋଲି ତା ଦେହରେ ଆଡ଼୍ କରିଲିନି। ବଟ୍ ଏଇଟା ରେସିପିଟା ସେୟାର କରିସାରିଲା ପରେ ମେନିକ୍ୟୁର ଭିଡ଼ିଓ ବି ସେୟାର କରିବି, ତ ଷ୍ଟେ ଟ୍ୟୁନ୍। ତ ଚାଲନ୍ତୁ ଯିବା, ଏବେ ଷ୍ଟାର୍ଟ କରିବା ଆମର ବ୍ରେଡ଼୍ ରୋଲ୍, ଯେଉଁଟାକି ପାଉରୁଟିରେ ବନିବ। ଆପଣ ବ୍ରାଉନ୍ ବ୍ରେଡ଼୍ ନେଇପାରିବେ, ହ୍ୱାଇଟ୍ ବ୍ରେଡ଼୍ ନେଇପାରିବେ, ଆପଣଙ୍କ ମନ। ବଟ୍ ଗାଜର ଦରକାର ଆପଣଙ୍କୁ, ଗାଜର ନଥିଲେ ବି ଚଳିବ। ଆଳୁ ତ ସମସ୍ତଙ୍କ ଘରେ ଥାଏ, ଆଳୁରେ ବନିବ। ମୋ ପାଖରେ ଗାଜର ଅଛି ଯେହେତୁ ମୁଁ ୟୁଜ୍ କରୁଛି, ଯଦି ନାହିଁ ବି ଚଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଦେଖିପାରୁଥିବେ। ତାର ମୁଁ ସିଝେଇ ଦେଇଥିଲି, ବଏଲ୍ କରିଦେଇଥିଲି ପ୍ରେସର୍ କୁକର୍ରେ 2ଟା ସିଟି ଦେଇକି। ଆଉ ତାର ମୁଁ ଏବେ ଚୋପା ଛଡ଼େଇ ଦେଉଛି। ଚୋପା ଛଡ଼େଇଲା ପରେ ସିମ୍ପଲ୍ ଆମେ ଯେମିତି ଆଳୁ ଭର୍ତ୍ତା ବନାନ୍ତି ବା ଗୁପଚୁପ୍ ପାଇଁ ଯେମିତି ଆମେ ଆଳୁ ବନେଇଥିଲେ, ସେମିତି। ମୁଁ କହୁଥିଲି ଗାଜର ଆଡ଼୍ କରିବି ବୋଲି, ବଟ୍ ଗାଜର ଆଡ଼୍ କଲିନି, କାଳେ କାହା ପାଖରେ ଥିବ ନଥିବ, ସମସ୍ତେ ଫେରେ କମେଣ୍ଟ କରିବେ ଦି ଗାଜର ନାହିଁ କ'ଣ କରିବୁ, ତ ମୁଁ ସେଥିପାଇଁ ଆଡ଼୍ କଲିନି। ଖାଲି ମୁଁ ଏଠି ଆଳୁକୁ ମ୍ୟାସ୍ କରିଦେଉଛି। ତା ଦେହରେ ଲୁଣ ପକାଇବା, ଗୋଟେ ପିଆଜ ଚପ୍ କରିକି ପକାଇବା, ଧଣିଆ ପତ୍ର ଯଦି ଅଛି ପକାନ୍ତୁ, ନ ପକାଇଲେ ବି ଚଳିବ, ଆଉ କଞ୍ଚା ଲଙ୍କାକୁ ଚପ୍ କରିକି ପକାଇବା। ତା ସହିତ ଏଇଠି କିଛି ଶୁଖିଲା ମସଲା ଆଡ଼୍ କରୁଛି। ଆପଣଙ୍କ ମର୍ଜି, ଆପଣ ପକାଇ ପାରନ୍ତି, ନ ପକାଇ ପାରନ୍ତି। ଶୁଖିଲା ମସଲାଟା ଆଡ଼୍ କଲେ ଟିକେ ଚଟପଟା ଲାଗିବ, ଭଲ ଲାଗିବ। ଶୁଖିଲା ମସଲାରେ ମୁଁ ନେଇଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ। ଆଉ ଦେଖନ୍ତୁ, ଏଇଠି ପିଆଜ ଆଉ ଧଣିଆ ପତ୍ରକୁ ମିକ୍ସ କରିଦେଲି ଆଉ ଆକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ଆ ଦେହରେ ଏକ୍ସଟ୍ରା ହାଫ୍ ଟି ସ୍ପୁନ୍ ଭଳିଆ ଚାଟ୍ ମସଲା ଆଡ଼୍ କରିଦେବେ ଯଦି, ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିଦେବେ। ଆଉ ମନେ ରଖିଥିବେ, ପିଆଜ ଆଉ ଆମର କଞ୍ଚା ଲଙ୍କାକୁ ବହୁତ ଛୋଟ ଛୋଟ ସାଇଜ୍ରେ କାଟିବେ। ପାଉରୁଟି ଭଲ ଭାବରେ ମୁଁ ଏଇଠି 4ଟାରୁ 5ଟା ପାଉରୁଟି ଭାଙ୍ଗିକି ପକେଇଛି। ଆପଣଙ୍କ ହିସାବରେ ଆପଣ କରିବେ, ଯେତିକି କ୍ୱାଣ୍ଟିଟିର ଦରକାର। ଆଳୁ ଆଉ ପାଉରୁଟିର କ୍ୱାଣ୍ଟିଟିକି ଟିକେ କମ୍ ରଖିବେ, ଆଳୁଟା ବେଶୀ ରଖିବେ, ତା ଫଳରେ ଆପଣଙ୍କୁ ଭଲ ଲାଗିବ, ଟେଷ୍ଟ ଲାଗିବ। ଆଉ କିଛି କଥା ନାହିଁ, ଖାଲି ଆପଣଙ୍କୁ ଏଇଠି ହାତରେ ଯେମିତି ମୁଁ ଏଇଠି ତାକୁ ଗୋଲ ଗୋଲ ସେପ୍ କିମ୍ବା ଲମ୍ବା ଲମ୍ବା ସେପ୍, ଯାହା ବି ଆପଣ ସେପ୍ ଦେବାକୁ ଚାହୁଁଛନ୍ତି ଦେଇଦିଅନ୍ତୁ। ମୁଁ ଏଇଠି ସିମ୍ପଲ୍ ଖାଲି ହାତରେ ଏମିତି ହିଁ କରିଦେଉଛି, ମାନେ ହାତରେ ଯେଉଁ ଦବେଇକି କରନ୍ତି ସେମିତି ହିଁ କରୁଛି। ଆପଣ ଚାହିଁଲେ ୟାକୁ ଗୋଲ ସେପ୍ ଦେଇପାରିବେ, ପୁରା ରାଉଣ୍ଡ ରାଉଣ୍ଡ ବଲ୍ କରିପାରିବେ। ତ ଏଇଟା ବନେଇବା ବହୁତ ଇଜି, କିଛି ପ୍ରୋବ୍ଲେମ୍ ନାହିଁ। ବାସ୍ ବନେଇକି ଗୋଟେ ପ୍ଲେଟ୍ରେ ମୁଁ ଫାଷ୍ଟ ରଖିଦେଉଛି। ତ ଏଇଠି ମୋର ସବୁ ବଲ୍ ରେଡ଼ି ହେଇଯାଇଛି। ତାପର ଷ୍ଟେପ୍ ହେଉଛି ଆମର, ଯାହା ହଉ ଭାଗ୍ୟ ଭଲ ମୋର, କରେଣ୍ଟ ବି ପଳେଇ ଆସିଛି, ନହେଲେ ଏଇ ଷ୍ଟେପ୍ଟା କରି ହେଇନଥାନ୍ତା। ଆଉ ଏଇଠି ମୁଁ କିଛି ପାଉରୁଟିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ଦେଉଛି ଭାଙ୍ଗିକି। ଆର ଗୋଟେ ପାଉଡ଼ର ବନେଇବାର ଅଛି ପାଉରୁଟିର। ଏ ପାଉଡ଼ର ଆକ୍ଚୁଆଲି ବହୁତ ହେଲ୍ପ କରିବ ଆକୁ କ୍ରିସ୍ପି ବନେଇବା ପାଇଁ। ତ ଏଇଠି ଦେଖିପାରୁଥିବେ, ଆମ ପାଉଡ଼ର ପୁରା, ମାନେ ପାଉରୁଟି ଗୁଡ଼ା ପୁରା ପାଉଡ଼ର ବନିଯାଇଛି। ତାକୁ ଗୋଟେ ପ୍ଲେଟ୍କୁ କରିସାରିଲା ପରେ ଯେଉଁ ଷ୍ଟେପ୍ ମୁଁ ଦେଖାଉଛି, ଏଇଟା ଅପସନାଲ୍, ଆପଣ ଚାହିଁଲେ କରିପାରିବେ, ନ ଚାହିଁଲେ ଚଳିବ, ବଟ୍ କରିଲେ ଟିକେ ବେଶୀ ଭଲ ଲାଗେ।
ପ୍ଲେଟ୍କୁ ଟ୍ରାନ୍ସଫର୍
ମୋ ପାଖରେ ଯେତେବେଳେ ବି ଆମେ ପିଜା ଅର୍ଡ଼ର କରିକି ଖାଉ, ତା ଦେହରେ ଯେଉଁ ଏକ୍ସଟ୍ରା ଇଟାଲିଆନ୍ ସିଜନିଂ ଆଉ ଚିଲି ଫ୍ଲେକ୍ସ ଥାଏ, ମୁଁ ରଖିଦେଇଥାଏ ସବୁବେଳେ, କହେ ଆପଣଙ୍କୁ ପୂର୍ବରୁ ବି କହିଥିଲି। ତ ସେଇ ଇଟାଲିଆନ୍ ସିଜନିଂ ଆଉ ଗୋଟେ ଚିଲି ଫ୍ଲେକ୍ସର ପ୍ୟାକେଟ୍ ଖୋଲିକି ମୁଁ ସେଥିରେ ମିକ୍ସ କରିଦେଇଛି। ବର୍ଷା ଷ୍ଟାର୍ଟ, ବଢ଼ିଆ ବର୍ଷା, ଜୋରେ ପୁରା ବର୍ଷା ହେଲା। ପତିଦେବ, ବର୍ଷା ହେଲା। ବନ୍ଦ କାହିଁ କରୁଛ? ଥଣ୍ଡା ପବନ ଆସୁଛି।
ଆରେ ଧୂଳି ପବନ ହଉଛି।
ନା, ଏବେ ଆଉ ଧୂଳି ହଉନି, ବର୍ଷା ହେବା ଷ୍ଟାର୍ଟ ହେଇଗଲାଣି ପା। ଦେଖ କେତେ ବଢ଼ିଆ ଥଣ୍ଡା ପବନ, ଥଣ୍ଡା, ଏନ୍ଜୟ।
ଧୂଳି ସେ ମାଟି।
ପାଣି, ମାଟିରେ ପାଣିଟା ପଡୁଛି ନା, ତା ବାସ୍ନାଟା ଆସୁଛି ନୁହଁ?
ମାଟିର ସ୍ମେଲ ଆସୁଛି।
ବଢ଼ିଆ ଆସୁଛି, ୟମି।
ମିଟ୍ଟି ଦି ଖୁସବୁ।
ଗୀତ ଗାଉଛ? ଗୀତ ଗାଉଛନ୍ତି, ଗାଅ ଗାଅ।
ଗୀତଟା ମନେ ପଡିଲା, ମିଟ୍ଟି ଦି ଖୁସବୁ।
ଗାଉନା।
ଲୋକମାନେ ଏତେ ଡିମାଣ୍ଡ କରୁଛନ୍ତି, ଗୋଟେ ଗାଅ ଗୀତ।
ଆୟୁଷ୍ମାନ ଖୁରାନାର ଗୀତଟା।
ଗାଅ।
ମନେ ପଡୁନି, ସେ ଗୀତଟା ଶୁଣି ସାରେ।
ଟିକେ ଗାଅ, ଟିକେ ଗାଅ।
ଆରେ, ମନେ ପଡୁନି ଗୀତଟା।
ଆଉ କିଛି ଗୀତ ତ ମନେ ପଡୁଥିବ। ମୋ ପାଇଁ ଗୀତ ଗାଇଲ କହ। ଏବେ କୁଆଡ଼େ ଯିବ? ଗାଅ, ଗାଅ। ଗୋଟେ ପଦଟା ଗାଅ ମୋ ପାଇଁ।
କଣ?
ଗୀତ। ବର୍ଷା ହେଉଛି, ଦେଖିପାରୁଥିବେ, ଚାରିଆଡ଼େ ପୁରା ଓଦା ଓଦା। ବଢ଼ିଆ ଥଣ୍ଡା ଥଣ୍ଡା ପବନ ବି ଦେଉଛି, ବଢ଼ିଆ ଲାଗୁଛି। ସେ ଘର କବାଟ ବି ଖୋଲି ଦେଇଛି, ବଢ଼ିଆ ପବନ ଆଉଛି। ଆମେ ଛାଣି ନେବା ଆମର ସବୁ ବ୍ରେଡ଼୍ ରୋଲ୍ ଯାକୁ। ଆଉ ବ୍ରେଡ଼୍ ରୋଲ୍କୁ ଛାଣିବା ଟାଇମ୍ରେ ଖାଲି ଯେଉଁ ପାଉରୁଟିର ଗୁଣ୍ଡଟା ଆମେ ବନେଇଥିଲେ, ତା ଉପରେ ତାକୁ ଟିକେ ମାନେ ତା ଚାରି ପାଉଡ଼ରଟା ଯେମିତି ତା ଚାରିପଟେ ଲାଗିଯିବ ବ୍ରେଡ଼୍ ପାଉଡ଼ରଟା, ସେମିତି ତାକୁ ଟିକେ ଗଡ଼େଇ ଦିଅନ୍ତୁ ତା ଉପରେ। ଯେମିତି ଆମେ ଭେଜିଟେବୁଲ୍ ଚପ୍ କଲାବେଳେ ସୁଜି ଉପରେ ଗଡ଼ାନ୍ତି, ଏମିତି ଗଡ଼େଇକି ଛାଣନ୍ତୁ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ଆକୁ ଛାଣିବାର ଅଛି, ନା ହାଇ ଫ୍ଲେମ୍ରେ। ହାଇ ଫ୍ଲେମ୍ରେ କଲେ ପୋଡ଼ିଯିବ ଆଉ ଲୋ ଫ୍ଲେମ୍ରେ କଲେ କ୍ରିସ୍ପି ବନିବନି। ଉପରେ ଯେଉଁ କୋଟିଂଟା ଆମର ଲାଗିଲା ଏବେ ପାଉରୁଟିର, ସେ ଫଳରେ ଉପରଟା ବଢ଼ିଆ ସେ କ୍ରିସ୍ପି ହେବ ଆଉ ଭିତରଟା ବଢ଼ିଆ ନରମ ରହିବ। ଆପଣ ଚାହିଁଲେ ଆ ଭିତରେ ଏକ୍ସଟ୍ରା ଚିଜ୍ ବି ଲଗେଇ ପାରିବେ, ଚିଜ୍ ବଲ୍ କରିପାରିବେ, ବଟ୍ ମୋ ପାଖରେ ଚିଜ୍ ନଥିଲା। ସେଇଟା ମୁଁ ଆଉ କେବେ ବନେଇଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋର ଏଇଠି ସବୁ ଜିନିଷ ସବୁ ଜାଗା ଧରିଦେଲା। ଯଦି ଆପଣଙ୍କ ଜାଗା ଧରୁନି, ଦ୍ୱିତୀୟ ଥର କରିକି ଆପଣ କରନ୍ତୁ। ସ୍ନାକ୍ ଆଇଟମ୍ଟା ବହୁତ ଜଲ୍ଦି ବନିବ, ହାର୍ଡ଼ଲି ଆପଣଙ୍କୁ 20 ମିନିଟ୍ ଲାଗିବ। ମୋର ତ ପ୍ରାୟ 10-15 ମିନିଟ୍ରେ ହେଇଯାଇଥିଲା। ଆଉ କଲର୍ ଆପଣଙ୍କୁ ଏମିତି ଆଣିବାର ଅଛି, ବେଶୀ ଡାର୍କ ନୁହେଁ, ପୁରା ଅରେଞ୍ଜ ଅରେଞ୍ଜ କଲର୍ ଆସିଯିବ ଯେତେବେଳେ, ଗୋଲ୍ଡେନ୍ କଲର୍, ସେତେବେଳେ ଆପଣ ଟିସୁ ଉପରକୁ କାଢ଼ି ଦିଅନ୍ତୁ। ଯେହେତୁ ଆଉ ଉପରେ ଆମେ ପାଉରୁଟିର ପାଉଡ଼ରଟାକୁ ବୋଳିକିନା ଛାଣିଥିଲେ, ବଢ଼ିଆ ଉପରୁ କ୍ରିସ୍ପି ବନିଥିବ, ଭିତରୁ ପୁରା ନରମ ନରମ। ଆପଣ ଚାହିଁଲେ ଆ ଭିତରେ ଗୋଟେ ଏକ୍ସଟ୍ରା ଜିନିଷ ଆଡ଼୍ କରିପାରିବେ, ଚିଜ୍। ଚିଜ୍କୁ ଛୋଟ ଛୋଟ ଖଣ୍ଡ କରିକି ତା ଭିତରେ ଲଗେଇଲେ ଆପଣଙ୍କର ଚିଜ୍ ବଲ୍ ବନିଯିବ। ସେଇଟା ମୁଁ ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି, କାରଣ ମୋ ପାଖରେ ଚିଜ୍ ନଥିଲା। ଆଣ୍ଡ ଦେଖନ୍ତୁ କେତେ ଟେମ୍ପଟିଂ ଦେଖାଯାଉଛି। ଏବେ ମୁଁ ଆପଣଙ୍କୁ ଦେଖେଇବି ପୁରା ବ୍ୟାକ୍ କ୍ୟାମେରା ଅନ୍ କରିକି। ବ୍ରେଡ୍ ରୋଲ୍ ବିଲକୁଲ ରେଡ଼ି। ଆକୁ କିଏ କିଏ ବ୍ରେଡ଼୍ ମାନେ କ୍ରିସ୍ପି ପଟାଟୋ ବଲ୍ କୁହନ୍ତି, କିଏ କିଏ ବ୍ରେଡ଼୍ ରୋଲ୍ କୁହନ୍ତି, ଆପଣଙ୍କ ଇଚ୍ଛା, ଆପଣ ଯାହା କହିବେ। ମୁଁ ତ ବ୍ରେଡ଼୍ ରୋଲ୍ କହୁଛି। ତ ଦେଖିପାରୁଥିବେ କେତେ କ୍ରିସ୍ପି ହେଇଛି। ଟିକେ ଥଣ୍ଡା ହେଇଯାଉ ଆଉ ଟିକେ ଅଏଲ୍ ଅବଜର୍ଭ ହେଇଯାଉ, ମୁଁ ପୁଣି ଦେଖେଇବି। ୟାକୁ ମାୟୋନିଜ୍ ଚଟ୍ ଯେଉଁ ମାୟୋନିଜ୍ ସହିତ ଖାଇବେ ବୁଡ଼େଇକି, ବଢ଼ିଆ ଲାଗିବ। ଯଦି ଆପଣ ଟମାଟୋ କେଚଅପ୍ କିମ୍ବା ଇମଲି କେଚଅପ୍ ଏସବୁ ସହିତ ଖାଇଲେ ବି ବଢ଼ିଆ ଲାଗିବ। ଆପଣଙ୍କୁ ଭାଙ୍ଗିକି ଦେଖାଉଛି କେତେ କ୍ରିସ୍ପି ବନିଛି, ଆପଣ ସାଉଣ୍ଡରୁ ହିଁ ଜାଣିପାରିବେ। ଆପଣ ୟାକୁ ମାୟୋନିଜ୍ ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ତା ନହେଲେ ଆପଣ ଟମାଟୋ କେଚଅପ୍ ସହିତ ବି ଖାଇପାରିବେ। ତ ଟ୍ରାଏ କରିବେ ନିହାତି ରେସିପି। ରେଡ଼ି ହେଇଗଲା ଖାଇବା, ବଟ୍ ଗୋଟେ କଣ୍ଡିସନ୍, ଯଦି ତମେ ଗୀତ ଗାଇବ ତାହେଲେ ଦେବି ଖାଇବାକୁ, ଯଦି ଗୀତ ନ ଗାଇବେ ଦେବାନି ଖାଇବାକୁ। ସମସ୍ତେ ଗୋଟେ କମେଣ୍ଟ କରୁଛନ୍ତି ସବୁବେଳେ ଗୋଟେ ଗୀତ ଗାଅ ବୋଲି। ଗୋଟେ ଗୀତ ଗାଉନ? ଗୀତ ଗାଅ ଆଗେ, ତାପରେ ଯାଇକି ଦେବି।
ଚାଲ ସିଆଡ଼େ ଏଇଠି ନେ।
କୁହ। ଗୀତଟା ଗାଅ।
ଗୀତ ଗାଇବା।
ପଳଉଛ କୁଆଡ଼େ?
ଇଆଡ଼େ ଆସ।
ଓ ବାବୁ, ଏଇଠି ବସ।
ନାଇଁ, ଇଆଡ଼େ ଆସ।
କି ସିଆଡ଼େ କଣ କି ମାଇକ୍ରୋଫୋନ ଲାଗିଛି ବା, ଗାଇବ? ହଉ ଚାଲ।
କହୁଛନ୍ତି।
ସେଇଟା କଣ?
ମାନେ ତେଲୁଗୁରେ କୁହାଲା ଯେ ବସ ଏବେ।
ତେଲୁଗୁରେ କଣ କହୁଛ? ହଉ ଚାଲ, ଖାଇକି କୁହ କେମିତି ହେଇଛି। ନା ନା, ଖାଅ ନା, ଆଗେ ଗୀତ ଗାଇବ ପା, ଭୁଲି ଯାଇଥିଲି। ଗୀତ ଗାଅ, ପଦଟେ ହେଲେ ଗାଅ।
ଅଲରେଡି ତମେ କହିସାରିଲଣି ନା?
କଣ?
ଖା ବୋଲି।
ନା ନା।
ଗୀତ ଗାଅ। ଆରେ ଗୀତ ଗାଅ। କଣ ନା, ପଦେ ଗୀତ ଗାଅ, ଥଣ୍ଡା ହେଇଯିବ, ନହେଲେ ଭଲ ଲାଗିବନି।
ଭାରି ଭୋକ ଲାଗୁଛି, ଖାଇବାକୁ ଦିଅ।
ଆଉ କ'ଣ କରିବି, ଅପସନ୍ ନାହିଁ ନା, କରିଛି ତ ତାଙ୍କ ପାଇଁ। କ୍ରିସ୍ପି।
ଏ ଆଉ ଥରେ ଲାଷ୍ଟକୁ କିଏ କରିଥିଲେ ପରା?
ତମକୁ ଜଣେ ସରପ୍ରାଇଜ୍ ଦେଇଥିଲି ଭାଲେଣ୍ଟାଇନ୍ ଡେରେ।
ହଁ, ମୁଁ କୋଉ ଦିନ ଖାଇଛି ଏଇଟା ଆଉ, କିନ୍ତୁ ସେଦିନଠୁ ଆଜି ଆଉ ଟିକେ ଭଲ ହେଇଛି, ଆଉ ଟିକେ ଅଧିକ କ୍ରିସ୍ପି।
ସେଦିନ କ'ଣ କହିଲ, ଥଣ୍ଡା ହେଇଯାଇଥିଲା ତମେ ଆସିଲା ବେଳକୁ।
ସେଦିନ ମୁଁ ଆଇଲା ବେଳକୁ ଲେଟ୍ ହେଇଗଲା ନା।
ଏବେ ଗରମ ଗରମ ଅଛି ନା, ଠିକ୍ ଲାଗୁଛି।
ଆଚ୍ଛା।
ସେଦିନ ମୁଁ କଲି, ମୁଁ ଲାଷ୍ଟକୁ ଛାଣିଲି। ଆପଣମାନେ ଭିଡ଼ିଓ ଦେଖିଛନ୍ତି କି ନାହିଁ ଜାଣିନି ଭାଲେଣ୍ଟାଇନ୍ ଡେର, ଯଦି ଦେଖିନାହାନ୍ତି ଦେଖିନିଅନ୍ତୁ ଯାଇକି ମୋ ଚ୍ୟାନେଲରେ, ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓଟା। ମୁଁ ଛାଣିଲି ଲେଟ୍ରେ ଜାଣି ଶୁଣିକି, ଷ୍ଟାର୍ଟର ଆଇଟମ୍ଟା ଗରମ ଗରମ ଥିଲେ ଭଲ ଲାଗିବ, ବଟ୍ ଇଏ ସେଇଦିନ ହିଁ ଲେଟ୍ କଲେ, ଥଣ୍ଡା ଥଣ୍ଡା ଭଲ ଲାଗିଲାନି ଏତେ। ଆଜି ବଢ଼ିଆ ଲାଗୁଛି।
ଆଜି ପୁରା ଗରମ ଅଛି ନା।
ଆଉ ଆଜି ବି ମୁଁ ଆଳୁର ଭାଗଟା କମ୍ ପକେଇଛି, ବ୍ରେଡ଼ର ଭାଗଟା ବେଶୀ ପକେଇଛି। ଆଳୁ ଏତେ ଖାଇବା ଭଲ ନାହିଁ ନା, ବ୍ରେଡ଼ ଅଧିକ କରିଦେଲି। ଛୁଆମାନଙ୍କ ପାଇଁ ରେସିପିଟା ଆକ୍ଚୁଆଲି ଦେଉଥିଲି। ବହୁତ ଜଣ କମେଣ୍ଟ କରୁଛନ୍ତି ଛୁଆମାନେ ହଇରାଣ କରୁଛନ୍ତି, ନୂଆ ନୂଆ ଆଇଟମ୍ ଟିକେ ଦିଅ ବୋଲି ରେସିପି।
ଭଲ ହେଇଛି। ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ ରେସିପି, ଆଉ ଖାଇକି ଥର କମେଣ୍ଟ ବି କରିବେ, ଜଣାଇବେ।
ତ ବ୍ରେଡ଼ ତ ଥିବ ନା ସମସ୍ତଙ୍କ ଘରେ। ଆଙ୍କୁ ତ ଗୀତ ଗାଇଲେନି, ଯେଉଁ ଗୀତଟା ଗାଇଲେ କେମିତି ଲାଗିଲା କହିବେ।
ସେୟା ତ ମୁଁ ଏମିତିଆ ଗାଇଦେଲି ଠକିବା ପାଇଁ ଟିକେ।
ଗାଅ।
ତ ହେ ତମକୁ ନିଜକୁ ଏଫର୍ଟ ଦେଇକି ରେକର୍ଡ଼ କରିବାକୁ ପଡ଼ିବ।
ଆରେ ତମେ ଓଡିଆ କର ନା, ତମେ ଯେମିତି ହେଲେ ଗୋଟେ ଗୀତ ଗାଅ।
ଏବେ ମୁଁ ନାହିଁ, ପରେ କେତେବେଳେ ଗାଇଦେବି।
ମାୟୋନିଜ୍ ସହିତ ଖାଇଲେ ଭଲ ଲାଗୁଛି ନା କେଚପ୍ ସହିତ ଭଲ ଲାଗିବ?
ମୁଁ ତ ଖାଲି ବି ଖାଇଦେବି।
ମୁଁ ତ ମାୟୋନିଜ୍ ସହିତ ବଢ଼ିଆ ଲାଗୁଛି। ଯେତେବେଳେ ଡିପ୍ କରିକି ଖାଇବ, ୟମି।
ହଉ, ଆପଣମାନେ ରେସିପି ଫଲୋ କରି ବନାନ୍ତୁ,
ଫଟୋ ସେୟାର କରିବେ,
ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଆମକୁ ଜଣାନ୍ତୁ କେମିତି ଲାଗିଲା,
ତାରିଫ ପାଆନ୍ତୁ,
ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର ବି କରନ୍ତୁ।
ସେୟାର ବି କରନ୍ତୁ। ହଉ ଚାଲନ୍ତୁ, ପୁଣି ଆଉ କିଛି ସମୟ ପରେ ମେନିକ୍ୟୁର୍ କରିବି, ସେୟାର କରିବି। ଏବେ ରହିଲି।
ତମେ ମେନିକ୍ୟୁର କରିବା ନା ତମର ଫେସିଆଲ କରିବା? ତାଙ୍କର ଥରେ କରିଦେଇଥିଲି ମୁଁ ଫେସିଆଲ, ପୁରା କି ଗ୍ଲୋ ଦେଖାଗଲେ।
ଚିକଣ
ହିନ୍ଦୀ ଚ୍ୟାନେଲରେ ସେ ବ୍ଲଗଟା ଅଛି।
ହଁ।
ପୁରା ଗାଲ ତାଙ୍କର ଗ୍ଲୋ କଲା। ଆଉ ଥରେ ଇଏ ଓଡିଆ ଭିଡିଓ ଯେବେ ଆଣି ନେକ୍ସଟ ସଣ୍ଡେ ହେଲା, ନେକ୍ସଟ ସଣ୍ଡେ।
ମୋର ମେନିକ୍ୟୁର୍ କରିବା ପାଇଁ ଏଠି ମୁଁ ସବୁ ଜିନିଷ ଏକାଠି କରିକି ଫାର୍ଷ୍ଟ ରଖିଦେଇଛି, ଦେଖିପାରୁଥିବେ। ଏଠି ଆମେ ଗରମ ପାଣି ନେବା, ଏଠି ଗୋଟେ ଟବ୍ ନେଇଛି ଆଉ ଏଇଟା ଗୋଟେ ରଖିଛି ଷ୍ଟାଣ୍ଡ, ତା ଦେହରେ ବସିବା ଆଉ ହ୍ୟାଣ୍ଡକୁ ରଖିବା, ସେଥିପାଇଁ ଆଉ ସବୁ ଜିନିଷ ରଖିଦେଇଛି। ବଟ୍ ଏବେ ହେଉଛି ଇମ୍ପୋର୍ଟାଣ୍ଟ କାମଟା ହେଉଛି ଉଷୁମ ପାଣି ବନେଇବା। ଗରମ ନାହିଁ, ଗରମ ହେଲେ ହାତ ପୋଡ଼ିଯିବ, ତ ଉଷୁମ ପାଣି ବନେଇବା। ତ ମେନିକ୍ୟୁର୍ କରିବା ପୂର୍ବରୁ ଆମେ ଏଇଠି ସ୍କ୍ରବ୍ ଆଉ ପ୍ୟାକ୍ ବନେଇଦେବା, ଯେଉଁଟାକି ଆପଣ ଗୋଡ଼ରେ ବି ଲଗେଇ ପାରିବେ, ହାତରେ ବି ଲଗେଇ ପାରିବେ, ଫେସ୍ରେ ବି ଲଗେଇ ପାରିବେ। ମୋର ଅଲ୍ ଟାଇମ୍ ଫେଭରାଇଟ୍। ଏଇଠି ମୁଁ ନେଇଛି 2 ଟେବୁଲ୍ ସ୍ପୁନ୍ ନେଇଛି ଆମର କଫି ପାଉଡ଼ର। କଫି ପାଉଡ଼ର ସହିତ 2 ଟେବୁଲ୍ ସ୍ପୁନ୍ ସୁଗାରକୁ ମୁଁ ଗ୍ରାଇଣ୍ଡ କରି ନେଇଛି। ତାପରେ ଏଥିରେ ଆଡ଼୍ କରିବା 1 ଟେବୁଲ୍ ସ୍ପୁନ୍ ହନି। ଯଦି ହନି ବା ମହୁ ଆପଣଙ୍କୁ ସୁଟ୍ କରୁନି, ତାହେଲେ ଏଟାକୁ ପକାନ୍ତୁନି। ନ ପକାଇଲେ ବି ବହୁତ ବଢ଼ିଆ ସ୍କ୍ରବ୍ ହେବ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର ସ୍କ୍ରବ୍ଟା ଟିକେ ଶୁଖିଲା ହେଇଯାଉଛି, ଶୁଖିଲା ତ ହେଇ ହିଁ ଯିବ, ଆପଣ ଏକ୍ସଟ୍ରା ଦେହରେ ପାଣି କିମ୍ବା ଯଦି କ୍ଷୀର ଅଛି, କଞ୍ଚା କ୍ଷୀର, ତାକୁ ଆଡ଼୍ କରିପାରିବେ। ଯଦି ନାହିଁ, ତାହେଲେ ରୋଜ୍ ୱାଟର୍ ବି ଆଡ଼୍ କରିକି ମିକ୍ସ କରିଦିଅନ୍ତୁ ଆଉ ରେଡ଼ି ହେଇଗଲା ଆପଣଙ୍କର ସ୍କ୍ରବ୍, ଯେଉଁଟାକି ଆପଣ ଅଲ୍ ଇନ୍ ୱାନ୍ ସ୍କ୍ରବ୍ ଆଉ ମୋର ଫେଭରାଇଟ୍। ତ ନେକ୍ସଟ ଆମେ ପ୍ୟାକ୍ ବନେଇବା ପାଇଁ ମୁଁ ଏଇଠି ନେଇଛି 2 ଟେବୁଲ୍ ସ୍ପୁନ୍ ବେସନ। ତାପରେ ଆପଣ ଚାହିଁଲେ ଆ ଦେହରେ ଆଡ଼୍ କରିବେ ଦହି, ଯଦି ଆପଣଙ୍କ ପାଖରେ ଦହି ଅଛି। ନ ଆଡ଼୍ କଲେ ବି ଚଳିବ, ବଟ୍ ଦହି ଆଡ଼୍ କଲେ ଟିକେ ଭଲ ରେଜଲ୍ଟ ଆସେ। ତାପରେ ଏଇଠି ମୁଁ 1 ଟି ସ୍ପୁନ୍ ଭଳିଆ କସ୍ତୁରୀ ହଳଦୀ ଆଡ଼୍ କରିଛି। ଆଉ ରୋଷେଇ ଘର ହଳଦୀ ବିଲକୁଲ ୟୁଜ୍ କରିବେନି, ନହେଲେ ହଳଦିଆ ହଳଦିଆ ଦେଖାଯିବ। କସ୍ତୁରୀ ହଳଦୀ ହିଁ ୟୁଜ୍ କରନ୍ତୁ। ଯଦି କଞ୍ଚା ହଳଦୀ ଅଛି, ତାକୁ ବାଟିକି ନେଇଯାଆନ୍ତୁ। ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଦହି, ବେସନ ଆଉ ହଳଦୀ, ଏଇଟା ଆମ କେଉଁ କେଉଁ ଯୁଗରୁ ହିଁ ୟୁଜ୍ ହେଉଛି। ବଢ଼ିଆ ପ୍ୟାକ୍ଟା, ଆପଣ ଥରେ ଲଗେଇକି ଦେଖିବେ, ଆପଣ ହାତ, ଗୋଡ଼, ମୁହଁ ଯେଉଁଠି ବି ଲଗାଉଛନ୍ତି, ବହୁତ ବଢ଼ିଆ କାମ ଦିଏ। ଆଉ ଯେଉଁମାନଙ୍କର ତ ବାହାଘର ହେଉଛି, ଏଇ ପ୍ୟାକ୍କୁ ଡେଲି ଲଗେଇକି ଗାଧାନ୍ତୁ ମୁଁ କହିବି।
ଦେଖନ୍ତୁ, ଉଷୁମ ହେଇଯାଇଛି। ଯେତିକି ଉଷୁମ କରିବେ, ଯେତିକି ଆପଣ ସହିପାରିବେ, ଅଧିକ କରିବେନି, ନହେଲେ ପୋଡ଼ିଯିବ। ନେଇଯାଇଛି ଗୋଟେ ବଡ଼ ଜାଗା କୌଣସି ବି ନେଇଯାଆନ୍ତୁ। ଯେଉଁ ଉଷୁମ ପାଣି ଆମେ କରିଥିଲେ, ସେ ଉଷୁମ ପାଣିକି ଏଥିରେ ଆଡ଼୍ କରିବା। ଉଷୁମ ପାଣି ସହିତ ଯଦି ଆପଣଙ୍କୁ ଲାଗୁଛି କି ପାଣି ବହୁତ ଗରମ ଅଛି, ତାହେଲେ ଆପଣ ଏକ୍ସଟ୍ରା ତା ଦେହରେ ଥଣ୍ଡା ପାଣି ଆଡ଼୍ କରିକି ଆପଣ ଯେତିକି ସହିପାରିବେ ସେତିକି ନିଅନ୍ତୁ। ତାପରେ ଏଥିରେ ଆମେ ଆଡ଼୍ କରିବା ସାମ୍ପୁ, ବଡି ୱାଶ୍ କିମ୍ବା ଫେସ୍ ୱାଶ୍, ଯାହା ବି ଆପଣଙ୍କ ପାଖରେ ଅଛି, ଗୋଟେ ସ୍ପୁନ୍ ଭଳିଆ ଆଡ଼୍ କରି। ଲେମ୍ବୁ ମୁଁ ଚିପୁଡ଼ି ଦେଉଛି। ଆପଣଙ୍କୁ ଯଦି ଲେମ୍ବୁ ସୁଟ୍ କରୁନି, ଲେମ୍ବୁକୁ ସ୍କିପ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଲେମ୍ବୁର ଚୋପାକୁ ତା ଭିତରେ ହିଁ ରଖନ୍ତୁ, ଏଇଟା ପରେ ଆମକୁ କାମ ଦେବ। ଏଇଠି ଗୋଟେ ସ୍ପୁନ୍ ଲୁଣ ପକାଇଛି, ଆମକୁ ରିଲାକ୍ସ ଫିଲ୍ କରାଇବ ଲୁଣ। ଆଉ ତାପରେ ମୁଁ ଏଇଠି ଗୋଲାପ ଗୋଟେ ଗଛରେ ମୋର ଫୁଟିଥିଲା, ଟିକେ ଫ୍ରାଗ୍ରାନ୍ସ ପାଇଁ ଆଣିକି ପକାଇ ଦେଇଛି। ଭଲ ଭାବରେ ମିକ୍ସ କରିଦେବା। ଆଉ ଏବେ ହାତକୁ ଆ ଭିତରେ ଆମେ ସୋକ୍ କରିବା ଆଟଲିଷ୍ଟ 5ରୁ 7 ମିନିଟ୍। ତ ହାତକୁ ଏଇ ପାଣିରେ ସୋକ୍ କରିବା ପୂର୍ବରୁ ଯାହା ବି ଚୁଡ଼ି ଆଉ ମୁଦି ଯାହା ବି ଆପଣ କାଢ଼ି ପାରୁଛନ୍ତି କାଢ଼ନ୍ତୁ, କାରଣ ଆମେ ତ ହାତ ଖାଲି କରିବାନି। ଗୋଟେ ଗୋଟେ କାଚ ରଖିକି ଆଉ ଅନ୍ୟ ଗୁଡ଼ା କାଢ଼ି ଦିଅନ୍ତୁ। ଆଉ ଖାଲି ପାପୁଲି ନାହିଁ କିମ୍ବା ଆମର ଆଙ୍ଗୁଳି ନାହିଁ, ପୁରା ହ୍ୟାଣ୍ଡ ଆପଣ କରିପାରିବେ। ତ ପୁରା ହ୍ୟାଣ୍ଡକୁ ଏମିତି କ୍ଲିନ୍ କରନ୍ତୁ ସେ ପାଣିରେ। ସେ ପାଣିରେ ସାମ୍ପୁ ଅଛି, ଲେମ୍ବୁ ଅଛି, ଲୁଣ ଅଛି। ଏସବୁ ଫଳରେ ଆମର ଯାହା ବି ଡର୍ଟ ଥିବ ଫାର୍ଷ୍ଟ କ୍ଲିଅର୍ ହେଇଯିବ। ୟା ପୂର୍ବରୁ ଆପଣ ଗୋଟେ ଷ୍ଟେପ୍ ଫଲୋ କରିପାରିବେ, ଆପଣଙ୍କ ନଖରେ ଯାହା ବି ମଇଳା ଅଛି କାଢ଼ିପାରିବେ। ମୁଁ ଏଇଟା ଆ ପରେ କରିବି। ତ ହାତକୁ ଆଟଲିଷ୍ଟ 5ରୁ 10 ମିନିଟ୍ ସୋକ୍ କରିସାରିଲା ପରେ ହାତକୁ କାଢ଼ି ନେବି। ଆଉ ଯାହା ବି ମୋ ହାତରେ ନେଲ୍ ପଲିସ୍ ବଗେରା ଯାହା ବି ଟିକେ ଟିକେ ଲାଗିଛି, ତାକୁ ମୁଁ ନେଲ୍ ପଲିସ୍ ରିମୁଭର୍ ହେଲ୍ପରେ ରିମୁଭ୍ କରିଦେବି। ରିମୁଭ୍ କରିସାରିଲା ପରେ ଆପଣ ଆପଣଙ୍କ ନଖକୁ କାଟି ନିଅନ୍ତୁ। ଆମେ ପାଣିରେ ଏତେ ସମୟ ଯେଉଁ ଭିଜେଇକି ରଖିଥିଲେ, ନଖ ଆମର ନରମ ହେଇଯାଇଥିବ, ତ କାଟିକି ସେପ୍ ଦେବାକୁ ବହୁତ ଇଜି ହେବ। ସେଥିପାଇଁ ମୁଁ କହିଲି ଯେ ମୁଁ ସେ ଷ୍ଟେପ୍ଟା ପରେ କରେ, କିଏ କିଏ ଆଗେ କରନ୍ତି। ଆଉ ଏଇ ଯେଉଁ ମେନିକ୍ୟୁର୍ ସେଟ୍ ବା ପେଡ଼ିକ୍ୟୁର୍ ସେଟ୍ଟା ଦେଖୁଥିବେ, ମୁଁ ଏଇଟା ଆମାଜନରୁ କିଣିଥିଲି। ଯଦି ପାଇବି ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଏଇଟା ବହୁତ କାମ ଦିଏ। ଆ ଭିତରେ ବହୁତ ଟୁଲ୍ ଅଛି, ଯେଉଁଟାକି ଆପଣ କ୍ଲିନ୍ କରିପାରିବେ ନଖ ଚାରିପଟ ଯାହା ବି ଡେଡ଼୍ ସ୍କିନ୍ ସେଲ୍ ଅଛି। ତ ମୁଁ କ୍ଲିନ୍ କରିଦେବି। ଆଉ କେୟାରଫୁଲି କ୍ଲିନ୍ କରିବେ, ନହେଲେ ଲାଗିକି ରକ୍ତ ବାହାରିବାର ଚାନ୍ସ ଥାଏ। ଆଉ ନଖକୁ ଯେଉଁ ବି ସେପ୍ ଦେଇକି କାଟିବାର ଅଛି, ଆପଣ କାଟି ନିଅନ୍ତୁ। ଏମିତି ଆପଣ 15 ଦିନକୁ ଥରେ ଯଦି କରିବେ, ଆପଣଙ୍କ ନଖ ବି ଷ୍ଟ୍ରଙ୍ଗ ରହିବ, ନଖ ବି ଭଲ ବଢ଼ିବ, ଆଉ ନଖରେ ଯେଉଁ ୟେଲୋ କାଷ୍ଟ ଆସିଯାଏ ସେଇଟା ବି ଆସିବନି। ତ ନଖକୁ ଆମର ସେପ୍ ଦେଇସାରିଲା ପରେ ଏଗେନ୍ ମୁଁ ସେଇ ପାଣିରେ ହିଁ ମୋର ଧୋଇ ନେଉଛି। ଆଉ ଯେଉଁ ଲେମ୍ବୁ ଚୋପାଟା ମୁଁ କହିଥିଲି ତା ଦେହରେ ଆଡ଼୍ କରିବାକୁ, ନ ଫିଙ୍ଗିବାକୁ, ସେଇ ଲେମ୍ବୁ ଚୋପାରେ ଆପଣ ନଖ, ଆପଣଙ୍କର ହାତ, ନଖର କର୍ଣ୍ଣର ସବୁଆଡ଼େ କ୍ଲିନ୍ କରନ୍ତୁ। ଯାହା ବି ମଇଳା ଥିବ କ୍ଲିନ୍ ହେଇଯିବ। ଆଉ ନଖ ଉପରେ ଲେମ୍ବୁ ଚୋପା ଘଷିଲେ ବି ଯଦି ନଖରେ ଆପଣଙ୍କୁ ନେଲ୍ ପଲିସ୍ ଲଗେଇ ଲଗେଇ କିଛି ୟେଲୋ କାଷ୍ଟ ରହିଯାଇଛି, ସେସବୁ ରିମୁଭ୍ ହେଇଯାଏ। ତ ଆପଣ ଏଇଟା ଫଲୋ କରିବେ ନିହାତି, ଲେମ୍ବୁ ଚୋପାରେ ଘଷିବେ। ଖାଲି ମେନିକ୍ୟୁର୍ କଲାବେଳେ ନାହିଁ, ଆପଣଙ୍କୁ ଯଦି ଲେମ୍ବୁ ଚୋପା ଡେଲି ମିଳୁଛି, ଡେଲି ଘଷନ୍ତୁ। ଆପଣଙ୍କ ନଖରେ ଯାହା ବି ୟେଲୋ କଲର୍ କାଷ୍ଟ ରହିଯାଇଥିବ, ସେସବୁ ଛାଡ଼ିଯିବ। ତ ନେକ୍ସଟ ଷ୍ଟେପ୍ ହେଉଛି ଆମର ଏବେ ସ୍କ୍ରବିଂ। ତ ସ୍କ୍ରବିଂ ପାଇଁ ଆମେ ତ ସ୍କ୍ରବର୍ ବନେଇ ଦେଇଛନ୍ତି, ଏବେ ଖାଲି ଆମେ ଆପ୍ଲାଏ କରିବା। ଦେଖିପାରୁଥିବେ, ସେଇ ସ୍କ୍ରବ୍କୁ ନେଇକି ମୁଁ ପୁରା ହ୍ୟାଣ୍ଡରେ ଆକୁ ସ୍କ୍ରବ୍ କରିବି 2ରୁ 3 ମିନିଟ୍ ଯାଏଁ। ଆଟଲିଷ୍ଟ ଆପଣଙ୍କୁ ଗୋଟେ ହ୍ୟାଣ୍ଡକୁ 2ରୁ 3 ମିନିଟ୍ ଆପଣଙ୍କୁ ସ୍କ୍ରବ୍ କରିବାର ଅଛି। ଏମିତି ସ୍କ୍ରବ୍ କଲେ ଡେଡ଼୍ ସ୍କିନ୍ ସେଲ୍ ଯାହା ରହିଯାଇଥାଏ, ଟ୍ୟାନ୍ ଯେଉଁ ଉପରେ ରହିଯାଇଥାଏ ଆମ ହାତରେ ଖରାକୁ ଯିବା ଫଳରେ, ସବୁ ରିମୁଭ୍ ହେଇଯାଏ। ଆଉ ହାତ ଗୋଟେ ପଲିସିଂ ଇଫେକ୍ଟ ଆସେ, ହାତ ପୁରା ମାନେ ଆପଣଙ୍କୁ ଲାଗିବ ଯେମିତି ସ୍ମୁଥ୍ ହେଇଯାଇଛି। ତ ଆଉ ସ୍କ୍ରବ୍ କରିସାରିଲା ପରେ ଆପଣ କରିପାରିବେ ଆପଣଙ୍କ ହେୟାର୍ ରିମୁଭ୍, ଯଦି ରେଜର୍ରେ ଆପଣ କରୁଛନ୍ତି। ତ ମୁଁ ହିଁ ଏମିତି ହିଁ ମୋର ସବୁବେଳେ ରେଜର୍ରେ ଯେତେବେଳେ କରେ, ମୁଁ ଏମିତି କରେ। ସ୍କ୍ରବ୍ କରିଦେଲା ପରେ ଆମର ଯେଉଁ ହେୟାର୍ର ରୁଟ୍ ଥାଏ, ସେସବୁ ୱିକ୍ ହେଇଯାଏ, ତ ଆମକୁ ଇଜି ହୁଏ। ଆଉ ମୁଁ ଏଇଠି ମୋର ହେୟାର୍ ସବୁ ରିମୁଭ୍ କରିଦେଇଛି। ଆଉ ଯେଉଁ ଆଡ଼େ ଆପଣଙ୍କ ହେୟାର୍ ଗ୍ରୋଥଟା ଅଛି, ତା ଅପୋଜିଟ୍ ୱେରେ ଆପଣଙ୍କୁ ରେଜର୍ ଚଲେଇବାର ଅଛି, ଯାହାଫଳରେ ଇଜିଲି ଆପଣଙ୍କର ରିମୁଭ୍ ହେଇଯିବ ହେୟାର୍। ଗୋଟେ ହ୍ୟାଣ୍ଡ ମୋର ସରିଗଲାଣି, ଅଦର ହ୍ୟାଣ୍ଡଟା ମୁଁ ସେମ୍ ପ୍ରୋସେସ୍ରେ କରିନେଉଛି। ତ ଟୋଟାଲ୍ ଦୁଇଟାଙ୍କ ହାତକୁ ଆମକୁ 4ରୁ 5 ମିନିଟ୍ ଲାଗିଯିବ ସ୍କ୍ରବ୍ କରିବା ପାଇଁ। ସ୍କ୍ରବ୍ କରିସାରିଲା ପରେ ସେମ୍ ପାଣିରେ ହିଁ ମୁଁ ଧୋଇଦେଲି। ଆପଣଙ୍କ ପାଣି ଯଦି ମଇଳା ହେଉଛି, ଆପଣ ମଝିରେ ମଝିରେ ଚେଞ୍ଜ ବି କରିପାରିବେ, କିଛି କଥା ନାହିଁ। ମୁଁ ଭଲ ଭାବରେ ଧୋଇ ସାରିଲା ପରେ ନେକ୍ସଟ ଷ୍ଟେପ୍ ହେଉଛି ଆମର ହ୍ୟାଣ୍ଡ ପ୍ୟାକ୍, ଯେଉଁଟାକି ଆମେ ବନେଇଥିଲେ ହଳଦୀ, ବେସନ ଆଉ ଦହିରେ। ତାକୁ ଆମେ ପୁରା ହ୍ୟାଣ୍ଡରେ ଆପ୍ଲାଏ କରିଦେବା। ପୁରା ଆପଣ ଆପଣଙ୍କର ପୁରା ମାନେ ବାହୁ ପର୍ଯ୍ୟନ୍ତ ଲଗେଇ ପାରିବେ ଏଇ ପ୍ୟାକ୍କୁ। ଆଉ ଏଇ ପ୍ୟାକ୍ଟା ବହୁତ ହେଲ୍ପଫୁଲ୍, ଆପଣ ବିଲିଭ୍ କରିବେନି। ଯଦି ଫେସ୍ରେ ବି ଡେଲି ଲଗେଇକି ଗାଧଉଛନ୍ତି ନା, ଆପଣଙ୍କୁ ଗୋଟେ ବଢ଼ିଆ ଗ୍ଲୋ ମିଳିବ ଫେସ୍ରେ। ତ ଆପଣ ଯଦି ପାରୁଛନ୍ତି, ଡେଲି ବି ଏ ଫେସ୍ ପ୍ୟାକ୍କୁ ମୁହଁରେ ଲଗାନ୍ତୁ। ଆଉ ଏଇଠି ମୁଁ ପୁରା ହ୍ୟାଣ୍ଡରେ ଆକୁ ଆପ୍ଲାଏ କରିଦେବି। ଆଉ ଆପ୍ଲାଏ କରିସାରିଲା ପରେ 15 ମିନିଟ୍ରୁ 20 ମିନିଟ୍ ଛାଡ଼ିଦେବା ଭଲ ଭାବରେ ଶୁଖିବା ପାଇଁ ପ୍ୟାକ୍କୁ।
ତ ଏଇ ପ୍ୟାକ୍ଟା ଏବେ ଶୁଖିବାକୁ ପ୍ରାୟ 15-20 ମିନିଟ୍ ଲାଗିବ। ଭଲ ଭାବରେ ଶୁଖି ସାରିଲା ପରେ ଆମେ ଆକୁ ସ୍କ୍ରବ୍ କରି କରି ବାହାରକୁ ବାହାର କରିବା। ଗୀତ ବାଜୁଥିଲା, ହଜବେଣ୍ଡ ମୁଭି ଦେଖୁଛନ୍ତି, ତ ମୁଁ ଟିକେ ଡ୍ୟାନ୍ସ କରିଦେଲି। ଆଉ କାରଣ ଏବେ ହ୍ୟାଣ୍ଡରେ ହ୍ୟାଣ୍ଡ ପ୍ୟାକ୍ ଲଗାଇଲେ ଆପଣ ମୋବାଇଲ ବି ଧରିପାରିବେନି, କିଛି କରିପାରିବେନି। ଆଉ ଏଇ ଯେଉଁ ସ୍କ୍ରବ୍ଟା ଆଉ ଏଇ ଯେଉଁ ପ୍ୟାକ୍ଟା, ଏଇଟା ମୋର ଅଲ୍ ଟାଇମ୍ ଫେଭରେଟ୍। ଆକୁ ଖାଲି ହ୍ୟାଣ୍ଡରେ ନୁହଁ, ଆପଣ ପେଡ଼ିକ୍ୟୁର୍ କଲା ପରେ ପାଦରେ ବି ଆଉ ଆପଣ ଫେସ୍ରେ ବି କରିପାରିବେ। ଏଟାକୁ ତ ମୁଁ ସବୁବେଳେ ଫେସ୍ରେ ୟୁଜ୍ କରେ। ଆଉ ଏଇ ଯେଉଁ ଉପଟନଟା ବି ବହୁତ ବଢ଼ିଆ। ଯଦି ଆପଣଙ୍କର ବାହାଘର ଆଗକୁ ହେବାର ଅଛି, ଆକୁ ଡେଲି ୟୁଜ୍ କରନ୍ତୁ, ମସ୍ତ ରେଜଲ୍ଟ ଆସିବ। ଆଉ ଏଇଟା ଲଗେଇଲା ପରେ ନା, ଏଇ ପ୍ୟାକ୍ଟା ଯେଉଁ ହ୍ୟାଣ୍ଡରେ ଲଗେଇଲା ପରେ ନା, ବହୁତ ବଢ଼ିଆ କୁଲ୍ ଇଫେକ୍ଟ ଆସୁଛି, ତ ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। ଚାଲନ୍ତୁ, ଏବେ 15 ମିନିଟ୍ ପରେ ପୁଣି ଦେଖାହେଉଛି। ତ ଏଇଠି 15ରୁ 20 ମିନିଟ୍ ହେଇସାରିଲା ପରେ ସ୍କ୍ରବ୍ କରି କରି ହାତରୁ ମୁଁ ଏଇ ରିମୁଭ୍ କରିଦେଉଛି ଆମର ହ୍ୟାଣ୍ଡ ପ୍ୟାକ୍କୁ। ଆଉ ସେଇ ପାଣିରେ ହିଁ ମୁଁ ଭଲ ଭାବରେ କ୍ଲିନ୍ କରିଦେଉଛି। ଯଦି ଆପଣଙ୍କର ସେଇ ପାଣିରେ କ୍ଲିନ୍ ହେଉନି, ଆପଣ ଯାଇକି ୱାସରୁମ୍ରେ ଭଲ ଭାବରେ ହ୍ୟାଣ୍ଡ କ୍ଲିନ୍ କରିକି ପଳେଇ ଆସନ୍ତୁ। ଆଉ ଭଲ ଭାବରେ କ୍ଲିନ୍ କରିସାରିଲା ପରେ ନେକ୍ସଟ ଷ୍ଟେପ୍ ହେଉଛି ଆମର ମଇଶ୍ଚରାଇଜର୍ ଲଗେଇବା। ଯେବେ ବି ଆପଣ ମେନିକ୍ୟୁର୍ କିମ୍ବା ପେଡ଼ିକ୍ୟୁର୍ କରୁଛନ୍ତି, ଲାଷ୍ଟ ଷ୍ଟେପ୍ ଆପଣ ମଇଶ୍ଚରାଇଜର୍ କରିବା ବିଲକୁଲ ଭୁଲିବେନି। ଆଉ ମେନିକ୍ୟୁର୍ ପେଡ଼ିକ୍ୟୁର୍ କରିସାରିଲା ପରେ 15-20 ମିନିଟ୍ ଛାଡ଼ିଦେଲା ପରେ ଆପଣ ନେଲ୍ କୋଟ୍ ପୁଣି ଲଗେଇ ଦେଇପାରିବେ। ବଟ୍ 15-20 ମିନିଟ୍ ଆଟଲିଷ୍ଟ ନଖକୁ ରେଷ୍ଟ ଦେବେ, ତାପରେ ଯାଇକି ନେଲ୍ ପଲିସ୍ ଲଗେଇବେ। ତ ଏଇଠି ମୋର ହ୍ୟାଣ୍ଡ ଭଲ ଭାବରେ କ୍ଲିନ୍ ହେଇଯାଇଛି, ତ ଲାଷ୍ଟ ଷ୍ଟେପ୍ ମଇଶ୍ଚରାଇଜର୍ ଲଗେଇ ଦେଉଛି ମୁଁ ହ୍ୟାଣ୍ଡରେ। ଆଉ ଏଇଠି ମୁଁ ମଇଶ୍ଚରାଇଜର୍ ନେଇଛି ଗୁଡ଼୍ ଭାଇବ୍ସର ବଡି ବଟର୍, ତ ଭୁଲି ଯାଇଥିଲି ତା'ର ନାଁଟା ଆକ୍ଚୁଆଲି, ହନିର ବଡି ବଟର୍, ଯେଉଁଟାକି ମୁଁ ସବୁବେଳେ ୟୁଜ୍ କରେ, ସବୁ ସିଜନ୍ରେ ୟୁଜ୍ କରେ, କାରଣ ମୋ ବଡି ଟିକେ ଡ୍ରାଏ ହେଇଯାଏ। ପରେ ମୁଁ 15-20 ମିନିଟ୍ ଛାଡ଼ି ଦେଇଥିଲି ନଖକୁ ରେଷ୍ଟ କରିବା ପାଇଁ। ଏବେ ମୁଁ ନେଲ୍ କୋଟ୍ ଲଗେଇଦେବି। ନେଲ୍ କୋଟ୍ରେ ମୁଁ ଏଇଠି ନାଇକାର ରେଡ଼୍ କଲର୍ ନେଲ୍ କୋଟ୍ ନେଇଛି। ଆଉ ସବୁ ମୋର ମୁଦି ଫୁଦି ଯାହା କାଢ଼ିଥିଲି ତାକୁ ପିନ୍ଧି ପକାଉଛି। ନେଲ୍ କୋଟ୍ ବି ଲଗେଇଦେଲା ପରେ, ଯଦି ଆପଣ ନେଲ୍ କୋଟ୍ ବି ଲଗାଉଛନ୍ତି, ତା ପୂର୍ବରୁ ଆପଣ ଯେଉଁ ଟ୍ରାନ୍ସପାରେଣ୍ଟ ନେଲ୍ କୋଟ୍ ମିଳେ ତାକୁ ଲଗେଇକି ନେଲ୍ ପଲିସ୍ ଲଗାନ୍ତୁ, ଯାହାଫଳରେ ଆପଣ ନଖ ଉପରେ ଗୋଟେ ପ୍ରୋଟେକ୍ସନ୍ ଲେୟାର୍ ରହିଯିବ ଆଉ ନେଲ୍ ପଲିସ୍ର ଯେଉଁ ବ୍ୟାଡ଼୍ ଇଫେକ୍ଟଟା ପଡ଼ିବନି। ମୋ ପାଖରେ ନାହିଁ ଯେହେତୁ ମୁଁ ଡାଇରେକ୍ଟ ନେଲ୍ ପଲିସ୍ ଲଗେଇଲି, ମୋର ସରିଯାଇଛି। ଆଉ ନେଲ୍ ପଲିସ୍ ଲଗେଇଲା ପରେ ମୁଁ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି, ମୋ ହ୍ୟାଣ୍ଡ କେତେ ଗ୍ଲୋ ଆଉ କେତେ ସାଇନ୍ କରୁଛି। ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ମେନିକ୍ୟୁର୍, ଯେମିତିକି ମୁଁ କରେ। ଖାଲି ମୁଁ ଏବେ ଭ୍ଲଗ୍ ବନାଉଛି ବୋଲି ନାହିଁ, ମୁଁ ସବୁବେଳେ କରେ। ମୁଁ ହଷ୍ଟେଲରେ ବି ଯେତେବେଳେ ରହୁଥିଲି, ମେନିକ୍ୟୁର୍ ତ କରୁଥିଲି ହିଁ କରୁଥିଲି, କାରଣ ମୋ ହ୍ୟାଣ୍ଡ, ମୋ ଫେସ୍ର କେୟାର ନେବା ମୁଁ କେବେ ବି ଭୁଲେନି। ସେଥିପାଇଁ ଆପଣମାନେ କୁହନ୍ତି କି ଆପଣ ଦି ହେୟାରର କେମିତି କେୟାର ନେଉଛନ୍ତି, ଆପଣଙ୍କ ହେୟାର କ'ଣ ମୂଳରୁ ଏମିତି, ଆପଣ ସ୍କିନ୍ କେତେ ବଢ଼ିଆ ଆଉ ହ୍ୟାଣ୍ଡ ବି କେତେ ବଢ଼ିଆ, ଆପଣଙ୍କ ବାସନ ମାଜୁନାହାନ୍ତି କି? ଆପଣ ତ ଦେଖୁଥିବେ ଭ୍ଲଗ୍ରେ ମୁଁ ଡେଲି ବାସନ ମାଜୁଛି। ତ ମେନିକ୍ୟୁର୍ ତ ମୁଁ ଏମିତି କରେ, କହିଦେଲି ଆପଣମାନଙ୍କୁ, ସବୁ ଘରର ହିଁ ଜିନିଷ ୟୁଜ୍ କରେ। ଆପଣମାନେ କରନ୍ତୁ, ମୋତେ ରେଜଲ୍ଟ ନିହାତି କମେଣ୍ଟ କରିକି ଜଣେଇବେ। ଆଶା କରୁଛି ସମସ୍ତେ କରିବେ, ଏଥର କରନ୍ତୁ, କାରଣ ହ୍ୟାଣ୍ଡରେ ନା ଆମେ ସବୁବେଳେ କାମ କରନ୍ତି, ଅଟା ଦଳନ୍ତି, ବାସନ ମାଜନ୍ତି, ହ୍ୟାଣ୍ଡ ଧୀରେ ଧୀରେ ଡ୍ରାଏ ହେଇ ହେଇ ଚୋପା ଛାଡ଼ିବାରେ ଲାଗେ। ହ୍ୟାଣ୍ଡ ଆମର ତା'ର ସ୍ମୁଥନେସ୍ ପଳାଏ, ପୁରା ପୁଅ ପିଲାଙ୍କ ହାତ ଭଳିଆ ହେଇଯାଏ। ସେଥିପାଇଁ ମୋତେ ଭଲ ଲାଗେନି, ମୁଁ ସବୁବେଳେ କରେ। ଆଉ ଗୋଟେ ଟିପ୍ସ ଦେବି, ଯଦି ଆପଣ ନେଲ୍ ପଲିସ୍ ଲଗାଉଛନ୍ତି, କମ୍ ଦାମିକିଆ ନେଲ୍ ପଲିସ୍, ଯେଉଁ 10 ଟଙ୍କା 15 ଟଙ୍କିଆ ନେଲ୍ ପଲିସ୍ ମିଳେ, ସେଥିରେ ବହୁତ କେମିକାଲ୍ ଥାଏ, ଯାହାଫଳରେ ଆମ ନଖ ଭାଙ୍ଗିଯାଏ, ୟେଲୋ ୟେଲୋ ହେଇଯାଏ। ତାକୁ ୟୁଜ୍ କରିବା ଛାଡ଼ନ୍ତୁ। ଆଟଲିଷ୍ଟ ଆପଣ ପର୍ପଲ୍ ସାଇଟ୍ରେ ବହୁତ କମ୍ ଦାମରେ NY ବେର ଲିପଷ୍ଟିକ୍, ପର୍ପଲ୍ର ଲିପଷ୍ଟିକ୍ ମିଳିଯାଉଛି, ତାକୁ କିଣିକି ଲଗାନ୍ତୁ। ମୋ ପାଖରେ ତା'ର ବହୁତ କଲେକ୍ସନ୍ ଅଛି, ମୁଁ କେଉଁ ଭ୍ଲଗ୍ରେ ସେୟାର କରିବି ଆପଣମାନଙ୍କ ସହିତ ଆଉ ଲିଙ୍କ୍ ବି ପ୍ରୋଭାଇଡ଼ କରିଦେବି। ଏଇଟା ନାଇକାର, ମୁଁ ବାହାଘର ବେଳେ କିଣିଥିଲି, ଏପର୍ଯ୍ୟନ୍ତ ମୋର ଚାଲୁଛି। ଦେଖନ୍ତୁ, ରେଡ଼୍ କଲର୍ ପୁରା। ଆଉ ଗୋଟେ ଜିନିଷ ହେଉଛି, ଆମେ ଯେତେବେଳେ ବାସନ ମାଜନ୍ତି, ତାପରେ ହାତ ବହୁତ ଡ୍ରାଏ ହେଇଯାଏ। ବାସନ ମଜା ଲିକ୍ୱିଡ଼ କିମ୍ବା ସାବୁନ ୟୁଜ୍ କରିକି ଆପଣ ତୁରନ୍ତ ଆଲୋଭେରା ଜେଲ୍ ହାତରେ ଲଗାନ୍ତୁ। ଆଟଲିଷ୍ଟ ରାତିରେ ଆପଣ ବାସନ ମାଜିକି ଶୋଉଛନ୍ତି ଯେତେବେଳେ, କିମ୍ବା ଯେତେ ଥର ବି ବାସନ ମାଜୁଛନ୍ତି, ତାପରେ ଆଲୋଭେରା ଜେଲ୍ ଟିକେ ହାତରେ ଲଗେଇ ଦିଅନ୍ତୁ, ଯାହାଫଳରେ ଆମର ଯେଉଁ ହାତଟା ରୁଖା ରୁଖା ହେଇଯାଏ ସେଇଟା ହେବନି। କାରଣ ଆମ ଦେହ ଆମେ ହିଁ ନିଜେ କେୟାର ନେବା ନା କ'ଣ କହୁଛନ୍ତି? ଆଶା କରୁଛି ଆଜିର ଏଇ ଭ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ରେସିପି ବି ଭଲ ଲାଗିଥିବ, ମେନିକ୍ୟୁର୍ ବି ଭଲ ଲାଗିଥିବ। ଆପଣମାନେ ରେସିପି ବି ଟ୍ରାଏ କରିବେ, ମେନିକ୍ୟୁର୍ ବି ଟ୍ରାଏ କରିବେ। ନିଜର କେୟାର ନେବାକୁ ବିଲକୁଲ ଭୁଲନ୍ତୁନି। ସଖୀ ଖଟି ଗ୍ରୁପ୍ରେ ବହୁତ ଜଣ ସଖୀ କହୁଛନ୍ତି, ଦି ଆପଣ ଆପଣଙ୍କ ନିଜର ବହୁତ କେୟାର ନେଉଛନ୍ତି, ଆମ ପାଖରେ ଟାଇମ୍ ନାହିଁ। ବଟ୍ ନିଜର କେୟାର ନେବା ପାଇଁ ନା ଟାଇମ୍ କାଢ଼ିବାକୁ ପଡ଼େ, କେବେ ବି ଟାଇମ୍ ହୁଏନି। ତ ମୁଁ ଆକୁ ସବୁବେଳେ ଏମିତି ମେନିକ୍ୟୁର୍ ନା ମାସକୁ ଥରେ ତ ନିହାତି କରେ। ଯେତେବେଳେ ମୋତେ ଟାଇମ୍ ମିଳେ କିମ୍ବା ମୋତେ ଇଚ୍ଛା ହୁଏ, ମୁଁ 15 ଦିନକି ଥରେ କରିଦିଏ। ବଟ୍ ମାସକୁ ତ ଥରେ ନିହାତି ମୁଁ ମେନିକ୍ୟୁର୍, ପେଡ଼ିକ୍ୟୁର୍, ହେୟାର୍ ସ୍ପା ଆଉ ମୋର ସ୍କିନ୍ର ଯତ୍ନ ନେବାକୁ କେବେ ଭୁଲେନି। ସେଥିପାଇଁ ହିଁ ମୋ ହେୟାର୍, ସ୍କିନ୍ ଆଉ ହ୍ୟାଣ୍ଡ ସବୁକିଛି ଭଲ ଅଛି। ତ କେୟାର ନ ନେଲେ ସବୁ ଜିନିଷ ବିଗିଡ଼ିଯାଏ।
ବହୁତ ଜଣ ପଚାରନ୍ତି, ହେୟାର୍ କ'ଣ ଦିଏ ଆପଣଙ୍କର ଏମିତି ନ୍ୟାଚୁରାଲି? ନ୍ୟାଚୁରାଲି ନାହିଁ, ମୁଁ ବି ଯେତେବେଳେ ହଷ୍ଟେଲରେ ରହୁଥିଲି ବହୁତ ହେୟାର୍ ଫଲ୍ ହେଉଥିଲା, ହେୟାର୍ ଡ୍ରାଏ ହେଉଥିଲା, ହେୟାର୍ ଫାଟୁଥିଲା। ବଟ୍ ଧୀରେ ଧୀରେ ମୁଁ ନ୍ୟାଚୁରାଲ୍ ଜିନିଷ ଯେତେବେଳେ ୟୁଜ୍ କରିବା ଷ୍ଟାର୍ଟ କଲି, ସବୁକିଛି ସବୁବେଳେ ଟାଇମ୍ ଟୁ ଟାଇମ୍ କେୟାର୍ ନେଲି, ତାହେଲେ ମୋ ହେୟାର୍ ଏତେ ବଢ଼ିଆ ଏବେ ହେଇଛି, ସାଇନ୍ କରୁଛି, ଲମ୍ବା ହେଇଛି। ଖାଲି କେୟାର୍ ନ ନେଲେ ହୁଏନି, ତା ପଛରେ କିଛି ଟ୍ରିକ୍ ବି ଥାଏ। ଆପଣ କିଛି କିଛି ଜିନିଷ କେମିକାଲ୍ ଫ୍ରି ଜିନିଷ ୟୁଜ୍ କରିବାକୁ ପଡ଼େ। ତ ଚାଲନ୍ତୁ, ଆଉ ଗପିବାନି, ବ୍ଲଗ୍ ବହୁତ ଲମ୍ବା ହେଇଯିବ, କାରଣ ଆଜି ମୁଁ ଏତେ ଲମ୍ବା ଭିଡ଼ିଓଟା, ଏତେ ବଢ଼ିଆ ଭିଡ଼ିଓଟା ଅପଲୋଡ଼ କରିଛି। ଦେଖନ୍ତୁ, ହ୍ୟାଣ୍ଡ ପୁରା ଏବେ ସାଇନ୍ କରୁଛି ଆଉ ମୋତେ ବି ବହୁତ ରିଲାକ୍ସ ଫିଲ୍ ହେଉଛି, ଦେଖିପାରୁଥିବେ। ଆଉ ବହୁତ ଭଉଣୀଙ୍କର ରିକ୍ୱେଷ୍ଟ ଥିଲା, ଦି କେମିତି ୱାକ୍ସିଂ କରୁଛନ୍ତି ଭିଡ଼ିଓ ଦିଅନ୍ତୁ। ମୁଁ ହିନ୍ଦୀ ବ୍ଲଗ୍ରେ ସେଟା ଆଡ଼୍ କରିଥିଲି। ୱାକ୍ସିଂ ମୁଁ ୱାକ୍ସ ବନେଇକି, ସୁଗାର ୱାକ୍ସ ବନେଇକି ୱାକ୍ସ କରେ। ଆଉ ବେଳେବେଳେ ପ୍ରାୟ ଟାଇମ୍ ମୁଁ ରେଜର୍ ହିଁ କରିଦିଏ, ରେଜର୍ ବହୁତ ଇଜି ହୁଏ। ଆଉ ରେଜର୍ରେ ବହୁତ ଜଣଙ୍କର ଏମିତି ଭାବନା ଥାଏ କି ରେଜର୍ରେ କଲେ ବଡ଼ ବଡ଼ ହେୟାର୍, ମାନେ ମୋଟା ମୋଟା ହେୟାର୍ ଆସିବ, ବ୍ଲାକ୍ ବ୍ଲାକ୍ ହେୟାର୍ ଆସିବ। ତ ମୋର ତ ସେମିତି କେବେ ହେଇନି ଆଉ ରେଜର୍ରେ କରେ। ଆଉ ବେଳେବେଳେ ଯେତେବେଳେ ମୋତେ ଟାଇମ୍ ମିଳେ, ମୁଁ ମଝିରେ ମଝିରେ ରିକା ୱାକ୍ସ କରିଦିଏ ଯାଇକି ପାର୍ଲରରେ, ଯାହାଫଳରେ ଆମର ଯାହା ବି ଅନ୍ଦରୁନି ଡର୍ଟ ଥାଏ ସେ କ୍ଲିୟର୍ ହେଇଯାଏ। ତ ଏମିତି ହିଁ ମୁଁ ମୋର କେୟାର ନିଏ। ଆଶା କରୁଛି ଆଜିର ବ୍ଲଗ୍ ଭଲ ଲାଗିଥିବ, ତ ଲାଇକ୍ ନିହାତି କରିଦେବେ। ଚ୍ୟାନେଲକୁ ଯଦି ଚ୍ୟାନେଲ୍ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ, ଗୁଡ଼୍ ନାଇଟ୍। ଦେଖନ୍ତୁ, ବାଏ ବାଏ।